ଦାଦାବଟି ନ ଦେବାରୁ ମଦ ଦୋକାନରେ ଉନ୍ମତ୍ତକାଣ୍ଡ। ଭିତରେ ପଶିଲେ, ବ୍ୟାପକ ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ୫ ଜଣ ମଦ ଦୋକାନ ଭିତରେ ଲଙ୍କାକାଣ୍ଡ କରିଛନ୍ତି। ଭୁବନେଶ୍ବର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଲିକର ସପରେ ଏମିତି ଉତ୍ପାତ କରିଛନ୍ତି ୫ ଦୁର୍ବୃତ୍ତ। ଏପରିକି ମଦ ଦୋକାନୀଙ୍କ ମୁଣ୍ଡରେ ବି ବୋତଲ ମାଡ଼ କରିଥିବା ଅଭିଯୋଗ ହୋଇଛି। ବେଶ କିଛି ସମୟ ଧରି ଏମିତି ଆତଙ୍କରାଜ ଚଳାଇଥିଲେ ଦୁର୍ବୃତ୍ତ। ଦୋକାନରେ ପଶି ବଟି ଆକାରରେ ମଦ ମାଗୁଥିବା ସୂଚନା ମିଳିଛି। ତେବେ ଅଧିକ ଖୋଳତାଡ଼ କରୁଛି ପୋଲିସ। ସିସିଟିଭିରେ ଆତଙ୍କ ଖେଳାଇବା ବେଳର ଦୃଶ୍ୟ କଏଦ ହୋଇଛି। ଆପଣ ଦେଖିପାରୁଥିବେ, ଇଏ ଲିକର ସପ୍ର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ଦୋକାନ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ୫ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଏ ଘଟଣା। ତେବେ ଲକ୍ଷ୍ମୀସାଗର ଅଞ୍ଚଳରେ ଏ ଘଟଣା ଆମେ ଦେଖାଉଛୁ ଆପଣମାନଙ୍କୁ। ସିସିଟିଭିରେ କିଭଳି ଭାବରେ ବୋତଲ ଭାଙ୍ଗିଛନ୍ତି। ଦାଦାବଟି ନ ଦେବାରୁ ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି ୫ ଦୁର୍ବୃତ୍ତ। ସିସିଟିଭିରେ ସମସ୍ତ ଘଟଣା କଏଦ ହୋଇଛି। ମଦ ବଟି ମାଗି ୫ ଗିରଫ ହୋଇଥିବା ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ଆମ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଏ ଘଟଣା କେତେବେଳର, କେମିତି ଘଟାଇଥିଲେ ଦୁର୍ବୃତ୍ତମାନେ ଏ ଘଟଣା? ଚନ୍ଦନ, ଶୁଣିପାରୁଛନ୍ତି? ଚନ୍ଦନ, ଏ ଘଟଣା କେଉଁ ସମୟର ଏବଂ ଦୁର୍ବୃତ୍ତମାନେ କେତେବେଳେ ଘଟଣା ଘଟାଇଥିଲେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା।
ହଁ, ନିହାତି ପକ୍ଷେ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ 5 ଦୁର୍ବୃତ୍ତ ଏ ମଦ ଦୋକାନକୁ ଆସିଲେ ଏବଂ ମଦ ଦୋକାନରେ ଦାଦାବଟି ମାଗିଲେ।
ହଁ
ଦାଦାବଟି ମାଗିବା ପରେ ଯଦି ଦେଖିବେ, ବିଫଳ ହେବା ପରେ ସେମାନେ ଏଇଭଳି ଭାବେ କାରନାମା କରିଛନ୍ତି। ଯୋଉ କାରନାମା ଆପଣ ଦେଖୁଥିବେ, ଇଏ କାଚ ଡୋରଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି ଏବଂ ତା ସହିତ ସେମାନେ ଇଏ ର୍ୟାକରୁ ମଦ ଉଠେଇଲେ, ମଦ ବୋତଲ ଉଠେଇଲେ ଏବଂ କାଉଣ୍ଟରରେ ଯିଏ ଛିଡା ହୋଇଥିଲେ ତାଙ୍କୁ ତାଙ୍କ ମୁଣ୍ଡ ଉପରେ ବୋତଲକୁ କଚାଡ଼ିକି ବାଡ଼େଇ ଦେଲେ ଏବଂ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ କଲେ। ଏ ନେଇକି ଲକ୍ଷ୍ମୀସାଗର ଥାନା ପୋଲିସରେ ଏକ ମାମଲା ରୁଜୁ ହେଇଛି। ମାମଲାର ତଦନ୍ତ ମଧ୍ୟ କରାଯାଉଛି। ଯାହାର ସବୁ କାରନାମା, ଯୋଉ ଦୁର୍ବୃତ୍ତମାନଙ୍କର ସବୁ କାରନାମା ସିସିଟିଭିରେ କଏଦ ହେଇଛି। ପ୍ରତିକ୍ରିୟା ନେବା। कल क्या हुआ था? कितने बजे कितने लोग आए थे?
9 से 10 के बीच का है।
तो कितने लोग आए थे?
4-5 लोग आए थे।
तो क्या क्या बोले और आप लोग को क्यों अटैक किया?
वो दारू फ्री में मांग रहे थे, पैसा देने नहीं खोज रहे थे। दारू हम लोग नहीं दिए फ्री में, वो लोग को बाहर कर दिए। फिर वो लोग और फिर उधर से और 4-5 आदमी आए, लेकर आए, दारू पूरा बोतल उठा के फोड़ने लगा, धमकी दे रहा था कि हमको दारू और पैसा दो, ये सब करो। फिर यहाँ कांच मार के फोड़ दिया, तो पोस्टर वोस्टर फट गया है, मेरे ऊपर कांच चला दिया। फिर इसको बाहर हम लोग कर दिए, बाहर करके गेट दरवाजा बंद कर दिए, बाहर से पत्थर चलाने लगा।
क्यों वो लोग दारू मुफ्त में मांग रहे थे? हर वक्त ले रहे थे कि हर दिन ले रहे थे?
नहीं, हर दिन नहीं ले रहे थे।
तो कल आके क्यों?
धमकी जैसा धमकी दे रहे थे कि दारू फ्री में चाहिए हमको, दारू पैसा फ्री में चाहिए।
क्यों? वो लोग कौन थे?
ये मेरे को कौन मालूम है कौन थे।
अब आपको पता है कौन है वो?
नहीं मालूम नहीं है।
तो 4-5 लोग क्यों आए आपको दुकान पे? ये तो कोई
लेने के लिए आया था, दारू लेने के लिए। वो आया तो उधर से उठाया, पैसा मांगे तो बोला पैसा नहीं देंगे, बगजा करने लगा, उड़िया में गाली दिया, हम लोग कुछ बोले, हाथापाई हुआ, फिर चला गया। फिर उधर से आया, बोतल उठाया, फिर बोतल आके मारा काउंटर में, तो हम लोग बैठ गए तो बच गए उससे। फिर बाहर गया, बाहर से फिर 4-5 आके मारा उसको पत्थर।
आप पुलिस को पता है?
हाँ, पुलिस मैंने सब बताया है।
पुलिस आया था?
पुलिस आए थे।
तो सीसीटीवी में सब कह तो वो लोग को पता चला है, अभी पता चला है कि वो लोग कौन है?
पता चला है, पुलिस में कंप्लेन किए हैं थाना में। अब देखिए पुलिस वाले क्या करते हैं।
ଦେଖନ୍ତୁ, ପୂଜା ସିଜିନ ଆସିଲାଣି, ଏଇଭଳି ଭାବେ ଦୁର୍ବୃତ୍ତ ମାନେ ଏବେ ଚାନ୍ଦା ମାଗିବା, ଦାଦାବଟି ମାଗିବା ଆରମ୍ଭ କରିଦେଲେଣି ଏବଂ ଦାଦାବଟିକୁ ନା କହୁଥିବା କମିଶନ ପୋଲିସ ବର୍ତ୍ତମାନ ଏ ସବୁ କ୍ଷେତ୍ରରେ ସେମାନଙ୍କୁ ଜବତ କରିବା କିମ୍ବା ସେମାନଙ୍କୁ ଠାବ କରିକି ସେମାନଙ୍କୁ ଗିରଫ କରିବା ବିଫଳ ହେଉଥିବାରୁ ଏଭଳି ଘଟଣା ଘଟୁଛି।
ଚନ୍ଦନ, ଏଇ ଯୋଉ ୫ ଜଣ ଦୁର୍ବୃତ୍ତଙ୍କ କଥା କୁହାଯାଉଛି, ଯେଉଁମାନେ ଗଣ୍ଡଗୋଳ ଭିଆଇଛନ୍ତି, ସେମାନଙ୍କ ସମ୍ପର୍କରେ ଅଧିକ କିଛି ଜଣା ପଡ଼ିଲାନି କି ବର୍ତ୍ତମାନ ସମୟରେ?
କାରଣ ହେଉଛି ଏଇଭଳି ଭାବେ ଗୋଟିଏ ପରେ
ଆଉ ଏମାନେ କଣ ପେସାଦାର କି?
ନିହାତି ପକ୍ଷେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ସିସିଟିଭି ଆଧାରରେ ତଦନ୍ତ କରୁଛି। ଏମାନେ ଏଇ ସ୍ଥାନୀୟ କିଛି ଯୁବକ ସହିତ ଆଉ କିଛି ଯୁବକ ମିଶିଛନ୍ତି, ଯେଉଁମାନେ ଦାଦାବଟି ଆଦାୟ କରୁଥିବାର ବର୍ତ୍ତମାନ ସୁରାଗ ପୋଲିସ ନିକଟରେ ପହଞ୍ଚିଛି ଏବଂ ପୋଲିସ ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା କରିବା ସହିତ ଏବେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ସେମାନଙ୍କୁ ଧରିବା ପାଇଁ। ତେଣୁ ଏମାନେ ଏଇ ସ୍ଥାନୀୟ ଯୁବକ କିଛି ଦୋକାନରୁ ଏମାନେ ରୀତିମତ ଦାଦାବଟି ଆଦାୟ କରୁଥିବା ବର୍ତ୍ତମାନ ପୋଲିସ ନିକଟରେ ଯାହା ଖବର ପହଞ୍ଚିଛି ଏବଂ ଏଇ ଦୋକାନରୁ ଯେତେବେଳେ ଦାଦାବଟି ମାଗିକି ବିଫଳ ହୋଇଛନ୍ତି, ଯେଉଁଭଳି ଭାବେ ବ୍ୟାପକ ଭଙ୍ଗାରୁଜା ସହିତ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାର ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ଚନ୍ଦନ, ଏମାନଙ୍କ ବିରୋଧରେ ଆଗରୁ କିଛି ଅପରାଧିକ କଥା ରହିଛି କି? କିଛି ୟାଙ୍କ ନାଁରେ ଅଭିଯୋଗ କିଛି ରହିଛି କି? କୌଣସି ଥାନାରେ କିଛି ସୂଚନା ମିଳିପାରୁଛି କି?
କିନ୍ତୁ ପୋଲିସ ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ଯୋଉ ସିସିଟିଭି ଆଧାରରେ ଯୋଉ ଯୁବକମାନଙ୍କୁ ଚିହ୍ନଟ କରିଛି, ସେମାନଙ୍କ ଭିତରୁ 2ରୁ 3 ଜଣଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି। ଏକଥା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି ଏବଂ ପୂଜା ସିଜନ ଯେତେବେଳେ ଆସିଛି, ସେମାନେ ଏଇଭଳି ଭାବେ ସେମାନଙ୍କର କାରନାମା ପୁଣି ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ଏବଂ ପୋଲିସ ସେମାନଙ୍କ ଉପରେ ବର୍ତ୍ତମାନ ଯୋଉ ଚିହ୍ନଟ କରିବା ସହିତ ବିଭିନ୍ନ ସ୍ଥାନରେ ରେଡ୍ କରୁଛି।
ଆଚ୍ଛା,
ରେଡ୍ କରିବା ସହିତ ସେମାନଙ୍କୁ ଗିରଫ କରିବା ପରେ ନିଶ୍ଚିତ ଭାବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ କଥା ହଉଛି
ନିହାତି ଚନ୍ଦନ, କମିଶନରେଟ ପୋଲିସ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦଉଥିଲେ।